ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଶରୀରର ହାଡ଼କୁ ମଜବୁତ ରଖିବା ପାଇଁ ଆମକୁ କ୍ୟାଲସିୟମ୍ ଓ ଭିଟାମିନ୍ ଡିର ଆବଶ୍ୟକ ହୋଇଥାଏ। କିନ୍ତୁ ଦିନ ସାରା ଆମେ ବହୁତ ଏମିତି କିଛି ଖାଦ୍ୟ ଖାଇଥାଉ, ଯାହାଦ୍ୱାରା ହାଡ଼ ଦୁର୍ବଳ ହୋଇଯାଇଥାଏ। ଫୁଡ୍ ଓ ନ୍ୟୁଟ୍ରିସନ୍ ଏକ୍ସପର୍ଟଙ୍କ କହିବା ଅନୁସାରେ ଏମିତି ଅନେକ କିଛି ଖାଦ୍ୟ ଅଛି, ଯାହା କ୍ୟାଲସିୟମ୍ ଓ ଭିଟାମିନ୍ ଡିକୁ ଶରୀରରେ ବିଶୋଷିତ କରିବାକୁ ଦେଇନଥାଏ। ଏହା ଯୋଗୁଁ ହେଉଥିବା କ୍ୟାଲସିୟମ୍ ଅଭାବକୁ ଶରୀର ହାଡ଼ରୁ ନେଇ ପୂରଣ କରିଥାଏ। ଏହାଦ୍ୱାରା ହାଡ଼ ଦୁର୍ବଳ ହୋଇ ଫ୍ରାକ୍ଚର ହେବାର ଆଶଙ୍କା ବଢ଼ିଥାଏ। ନମକିନ୍ ଏବଂ ଚିପ୍ସ ଭଳି ସ୍ନାକ୍ସରେ ସୋଡ଼ିୟମର ମାତ୍ରା ଅଧିକ ଥାଏ। ଏହାକୁ ଅଧିକ ଖାଇଲେ ଶରୀରରେ କ୍ୟାଲସିୟମ ମାତ୍ରା ଶରୀରରୁ ବାହାରକୁ ପଳାଇ ଯାଇଥାଏ, ଯାହାଦ୍ୱାରା ହାଡ଼ ଦୁର୍ବଳ ହୋଇଥାଏ। ଚିନି ଜାତୀୟ ଖାଦ୍ୟ ଓ ପାନୀୟରେ ଫସ୍ଫରସ୍, ଏସିଡ୍ ଭଳି ପଦାର୍ଥ ବହୁ ମାତ୍ରାରେ ରହିଥାଏ। ଅଧିକ ମାତ୍ରାରେ ଖାଇଲେ ହାଡ଼ ଦୁର୍ବଳ ହୋଇଯାଇଥାଏ। ଏମିତିରେ ହାଡ଼ ଭାଙ୍ଗିବାର ସମସ୍ୟା ବଢ଼ିଥାଏ। ସେହିଭଳି ପ୍ୟାକେଟରେ ଆସୁଥିବା ଖାଦ୍ୟରେ ସୋଡ଼ିୟମ ମାତ୍ରା ଅତ୍ୟଧିକ ରହିଥାଏ। ଏହା ଶରୀରରେ କ୍ୟାଲସିୟମ ମାତ୍ରା କମ୍ କରିଥାଏ। ଏହା ଯୋଗୁଁ ହାଡ଼ ଦୁର୍ବଳ ହୋଇଯାଇଥାଏ। ବର୍ଗର, ପିଜା ଆଦି ଫାଷ୍ଟଫୁଡ଼ରେ ସୋଡ଼ିୟମ ଅନେକ ମାତ୍ରାରେ ଥାଏ। ଏହା ମଧ୍ୟ ଶରୀରରେ କ୍ୟାଲସିୟମ ମାତ୍ରାକୁ କମାଇଥାଏ। ଏହାଦ୍ୱାରା ହାଡ଼ ଦୁର୍ବଳ ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଭଳି କିଛି ଖାଦ୍ୟ ଖାଉଛନ୍ତି, ତାହେଲେ ସାବଧାନ, କାରଣ ଏହିସବୁ ଖାଦ୍ୟ ହାଡ଼କୁ ଦୁର୍ବଳ କରିଥାଏ।